ଖାଦ୍ୟ ପସରାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଭୁବନେଶ୍ୱର ବ୍ଲକ ଧଉଳି ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ଷ୍ଟଲ୍ ଲଗାଇବା ସହିତ ଶିକ୍ଷାର ବାର୍ତ୍ତା ଉପସ୍ଥାପନ କରିଥିଲେ। ବିଡିଓ ଦେବୀପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ଯୋଗଦେଇ 48ଟି ଅଭିଯୋଗ ଶୁଣିଥିଲେ।
ଏଇ ଗ୍ରିଭାନ୍ସରେ ଆମେ ଆମ ଡିପାର୍ଟମେଣ୍ଟରୁ, ମହିଳା ଏବଂ ଶିଶୁ ବିକାଶ ଡିପାର୍ଟମେଣ୍ଟର ଯାହା ସବୁ ସରକାରଙ୍କ ତରଫରୁ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ସବୁ ସେବା ଆମେ ସବୁ ଏଠି ତାକୁ ପ୍ରଦର୍ଶନ କରିଥିଲୁ। ଆମେ ଆମର ଆଣିଥିଲୁ ପ୍ରି ସ୍କୁଲ ଆମର ଯେଉଁ ମ୍ୟାଟେରିଆଲ ଭିତରେ ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ବାକି ରହିଲା ଆମର ଯେଉଁଗୁଡ଼ାକ ସବୁ ଲୋକମାନଙ୍କୁ ଯୋଗାଇ ଦେଉଛୁ, ଯେମିତି ଛତୁଆ ହଉ, ଅଣ୍ଡା ହଉ, ମୁଢ଼ି, ବୁଟ, ସରକାରଙ୍କର MSPI ଯୋଜନା ତାର ବାବଦରେ ଛତୁଆ, ସବୁ ଜିନିଷ ଆମେ ଏଠି ପ୍ରଦର୍ଶନ କରୁଛୁ।
ସବୁ ଡିପାର୍ଟମେଣ୍ଟର ଆମର ଷ୍ଟଲ୍ ଲାଗିଛି। ଆମର ଏଇଟା ଗଣଶିକ୍ଷା ବିଭାଗର ଭୁବନେଶ୍ୱର ବ୍ଲକର ଲାଗିଛି ଷ୍ଟଲ୍ଟା। ଏଥିରେ ଆମର FLN ବର୍ତ୍ତମାନ ଚାଲିଛି ସ୍କୁଲମାନଙ୍କରେ କ୍ଲାସ୍ 1 2 3 ପାଇଁ। ସେଥିପାଇଁ ଆମେ ସବୁ ଯାହା ସବୁ TLM ପ୍ରସ୍ତୁତ କରିଛୁ, ତାକୁ ସବୁ ଏଠି ଏକ୍ଜିବିସନରେ ଆମେ ତାକୁ ଶୋ କରିଛୁ।
ଧଉଳି ଆଉ ଭୁବନେଶ୍ୱର ରୁରାଲର ବି ବହୁତ ପଞ୍ଚାୟତରୁ ସରପଞ୍ଚ ମାନେ, ପଞ୍ଚାୟତ ସମିତି ସଭ୍ୟମାନେ, ସେମାନେ ମଧ୍ୟ ଆଜି ଗ୍ରିଭାନ୍ସ ନେଇକି ଆସିଥିଲେ। କିଛି କିଛି ବଡ଼ ଇସ୍ୟୁ ମଧ୍ୟ ରହିଯାଇଛି ତାଙ୍କର ପଞ୍ଚାୟତରେ, କେଉଁଠି ପାଣି ରିଲେଟେଡ଼ ସମସ୍ୟା ହେଉ କିମ୍ବା ଏନକ୍ରୋଚମେଣ୍ଟ ରିଲେଟେଡ଼ ସମସ୍ୟା ହେଉ, ଲାଇଟିଂ ରିଲେଟେଡ଼ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଆମ ଲୋକଲୋଚନକୁ ଆସିଥିଲା। ଆଉ ବହୁତ ଗୁଡ଼ା ଅନ୍ the spot ମଧ୍ୟ ତାକୁ ନିରାକରଣ କରାଗଲା। ଆମର ଏଠି ଯେଉଁ ବିକଳାଙ୍ଗ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପଟ୍ରେ ହିଁ ଆମେ ତାକୁ ଇନସିଓର କରିଛୁ ଯେ ସେମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହାର ଦରକାର, ଅନ୍ the spot ମଧ୍ୟ ତାକୁ ଫାବ୍ରିକେଟ୍ କରିକି ତାଙ୍କୁ ଦିଆଯାଇପାରିବ।